ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବେଆଇନ କଂସେଇଖାନା ଉପରେ ପୋଲିସର ଚଢ଼ାଉ। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ଥାନା ଅନ୍ତର୍ଗତ ରାଇସିଙ୍ଗୁଡ଼ା ରସୁଲପୁରଠାରେ। ରସୁଲପୁରଠାରେ ବେଆଇନ କଂସେଇଖାନାରେ ଗୋମାଂସ କଟାଯାଉଥିଲା ବେଳେ କୌଣସି ସୂତ୍ରରୁ ପୋଲିସ ଖବର ପାଇ ଗୋମାଂସ ଜବତ କରିବା ସହିତ ବନ୍ଧାଯାଇଥିବା ଗୋମାତାମାନଙ୍କୁ ଉଦ୍ଧାର କରି ଛାଡ଼ି ଦିଆଯାଇଛି। ଘଟଣାସ୍ଥଳରୁ ବେଆଇନ ଗୋମାଂସ କଟାଳି ଓ ଚାଲାଣ କରୁଥିବା ବେପାରୀ ଫେରାର ହୋଇଯାଇଥିଲେ। ପୋଲିସ କାହାରିକୁ ଧରିବାରେ ସଫଳ ହୋଇନାହିଁ। ଏହି ଅଞ୍ଚଳରେ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଥିବା ବେଳେ ପୋଲିସ ଗୋମାଂସ ଚାଲାଣକାରୀ ଅସାଧୁ ବେପାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ସାଧାରଣରେ ଦାବି ତୀବ୍ରତର ହୋଇଛି।
ଜୟ ଶ୍ରୀରାମ, ଜୟ ଗୋ ମାତା। ମୁଁ ଶରତ କୁମାର ପରିଡ଼ା, ଧର୍ମଯୋଦ୍ଧା ହିନ୍ଦୁ ସଂଗଠନର ରାଜ୍ୟ ସଂଗଠନ ସଚିବ। ଆଜି ସାଲେପୁର ରସୁଲପୁର ଠାରେ ଯେଉଁ ଗୋହତ୍ୟା ହେଉଥିଲା, ଗୋମାତାଙ୍କୁ ହତ୍ୟା କରାହେଉଥିବା ସମୟରେ ପୋଲିସ ଚଢ଼ାଉ କରି ଗୋମାତାଙ୍କୁ ଉଦ୍ଧାର କରିଛନ୍ତି ଏବଂ ଅନେକ ଗୋମାତା ସେଠୁ ହତ୍ୟା ହୋଇସାରିଛି। କିନ୍ତୁ ଦୁଃଖର କଥା, ସାରା ରାଜ୍ୟରେ ଆମେ ବାରମ୍ବାର ଯେଉଁଠି ଗୋ ହତ୍ୟା ହେଉଛି, ଗୋ ଚାଲାଣ ହେଉଛି, ପୋଲିସମାନଙ୍କୁ ଆମେ ଖବର ଦେଉଛୁ, କିନ୍ତୁ ପୋଲିସମାନେ ସେଥିରେ ବିଫଳ ରହୁଛନ୍ତି, ଗୋମାତାଙ୍କୁ ସୁରକ୍ଷା କରୁନାହାନ୍ତି। ଏଇ ରସୁଲପୁର ଠାରେ ପୂର୍ବରୁ ଆମେ ସେଇ ଗୋ ହତ୍ୟା ହେଉଥିବା ସମୟରେ ଆମେ ଚଢ଼ଉ କରିଥିଲୁ, ସେଠି କେସ୍ ମଧ୍ୟ ହୋଇଥିଲା। କିନ୍ତୁ କିଛି ଦିନ ଭିତରେ ଯେଉଁ ଆରେଷ୍ଟ ହେଇଥିଲା କାଲା ବୋଲି ପିଲା, ଦେଖନ୍ତୁ, ସିଏ ବି ଭିତରେ ଏବେ ଖୋଲାମ ଖୋଲା ବୁଲୁଛି। ଏମିତି ଅନେକ ଥର ବି ସିଏ ପୁଣି ଗୋ ହତ୍ୟା ବି କରୁଛି। ଦୁଃଖର କଥା, ସାରା ଓଡ଼ିଶାରେ ଆପଣ ଦେଖିବେ, ଭଦ୍ରକ ହଉ, ବାଲେଶ୍ୱର ହଉ, କଟକରେ ହଉ, ଆମର ସେଇ ଶୁକରପୁରା ପାଖରେ ଆମର ଯେଉଁ ରହିଛି ଶୁକରପଡ଼ା, ସେ ଅଞ୍ଚଳରେ ହଉ, ଏଇଭଳି ଅନେକ ସ୍ଥାନରେ ସେଠି ଗୋହତ୍ୟା ବାରମ୍ବାର ପ୍ରତିଦିନ ହେଉଛି। ପୁଲିସ ଜାଣିକି ଚୁପ୍ ରହୁଛି, ରାଜ୍ୟ ସରକାର ଚୁପ୍। ମୁଁ ରାଜ୍ୟ ସରକାରଙ୍କୁ, ପୁଲିସ ପ୍ରଶାସନକୁ କହିବା ପାଇଁ ଚାହୁଁଛି, ଗୋହତ୍ୟା ବନ୍ଦ କରନ୍ତୁ, ଗୋମାତାଙ୍କୁ ରାଷ୍ଟ୍ର ମାତା ବୋଲି ଘୋଷଣା କରାଯାଉ। ଏହା ଆମର ଦାବି। ଯଦି ଏହା ନ ହୁଏ, ଆଗାମୀ ଦିନରେ ଏହାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ। ସେଥିପାଇଁ ପୁଲିସ ପ୍ରଶାସନ, ରାଜ୍ୟ ସରକାର, କେନ୍ଦ୍ର ସରକାର ହିଁ ଦାୟୀ ରହିବେ।
କଟକ ଜିଲ୍ଲା ସାଲେପୁରରୁ ଅଚ୍ୟୁତାନନ୍ଦ ଦୀକ୍ଷିତଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ।